ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସେବା ସଂଗଠନ ଅର୍ପଣ ଲୋକାର୍ପିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ କାମ କଲେ ଜିଲ୍ଲାର ବିକାଶ ରଥ ଆଗକୁ ଗଡ଼ିପାରିବ ବୋଲି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାରୁ ନବନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ସମାରୋହ କରାଯାଇଛି। ଜିଲ୍ଲା ସଂଘ ଆନୁକୂଲ୍ୟରେ ସେବା ସଂଗଠନ ଅର୍ପଣର ଲୋକାର୍ପଣ ଉତ୍ସବରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ସଭାପତି ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପାରାଦୀପର ନବନିର୍ବାଚିତ ବିଧାୟକ ତଥା ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପନ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଓ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ଓ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ସେବା ମନୋବୃତ୍ତି ନେଇ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥିଙ୍କ ସହ ସମସ୍ତ ନବନିର୍ବାଚିତ ବିଧାୟକ ଓ ସାଂସଦକୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ଅତିଥିମାନଙ୍କ ହାତରେ ସେବା ସଂଗଠନ ଅର୍ପଣର ଲୋକାର୍ପଣ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲାର ନବନିର୍ବାଚିତ ବିଧାୟକ ଓ ସାଂସଦକୁ ଏଠି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଏକ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ଲୋକଙ୍କ ପାଇଁ ଅର୍ପଣର ଆଜି ଲୋକାର୍ପଣ କଲେ। ସେଥିପାଇଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଏକ ମହତ୍ତ୍ୱପୂର୍ଣ୍ଣ କାମ କରିଥିବାରୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ କଥା ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ସମସ୍ତେ ସହଯୋଗ କରିବେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ। ତା ସହିତ ସାମ୍ବାଦିକ ବନ୍ଧୁମାନେ ଆଜି ଏଠି ଯେଉଁ ଆୟୋଜନ କରିଥିଲେ ଏବଂ ଯେଉଁ ଆଲୋଚନା ଚକ୍ର ହେଲା ଆମ ଜିଲ୍ଲାର ବିକାଶ ପାଇଁ, ସମସ୍ତ ବିଧାୟକ, ସାଂସଦ ଆଜି ସଂକଳ୍ପବଦ୍ଧ, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ଏକ ବିକାଶରେ ଶିଖରରେ ପହଞ୍ଚାଇବେ, ଏକ ବିକଶିତ ଜଗତସିଂହପୁର ଗଠନ କରିବେ। ସେଥିପ୍ରତି ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଆଜି ଏ ସଭାରେ ସମସ୍ତେ କହିଲେ। ନିଶ୍ଚିତ ଭାବରେ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆମର ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଇଁ କାମ କରିବ। ଆପଣ ଦେଖୁଥିବେ ଯେଭଳି ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠାରୁ ସେ ଲୋକଙ୍କ ସହିତ ମିଶୁଛନ୍ତି, ଆଜି ପର୍ଯ୍ୟନ୍ତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ମିଶାଇଲେଣି ଏବଂ ଏକ ଲୋକାଭିମୁଖୀ ସରକାର ଇଏ ସରକାର ହେବ। ନିଶ୍ଚିତ ଭାବରେ ଆମ ଜିଲ୍ଲାର କ'ଣ କ'ଣ ବିକାଶ ହେଇପାରିବ, ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।